ସୌରା ଭାଷା ଏବଂ ସଂସ୍କୃତି ସୁରକ୍ଷା ମଞ୍ଚର ବୈଠକ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପି ଅନ୍ତରଡ଼ା ଛକଠାରେ ଗଜପତି ଓ ରାୟଗଡ଼ା ଜିଲ୍ଲା ଆନୁକୂଲ୍ୟରେ ସୌରା ଭାଷା ଏବଂ ସଂସ୍କୃତି ସୁରକ୍ଷା ମଞ୍ଚ ବୈଠକ ଆବାହକ ଇଡି ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଗୁଣୁପୁରର ଜିଲ୍ଲା ପରିଷଦ ଇଗାନ ଗମାଙ୍ଗ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୂଳ ଅଧିବାସୀ ସଂଗଠନ ରାଜ୍ୟ ଆବାହକ ଥିଓଫିଲ୍ ଗମାଙ୍ଗ, ପୂର୍ବତନ ଜିଲ୍ଲା ପରିଷଦ ମାଥିଓ ଦଳବେହେରା, ଆଦିବାସୀ ନେତା ଦାମୋଦର ଶବର, ମଜେଶ ଦଳବେହେରା ପ୍ରମୁଖ ଯୋଗଦାନ କରିଥିଲେ। ବିଭିନ୍ନ ଭାଷାର ଲିପିକୁ ସରକାରୀ ସ୍ତରରେ ମାନ୍ୟତା ମିଳିଥିବା ବେଳେ ସୌରା ଭାଷାର ଲିପିକୁ ଆଜି ପର୍ଯ୍ୟନ୍ତ ମାନ୍ୟତା ମିଳିପାରିନାହିଁ। ତେଣୁ ସରକାରଙ୍କ ପାଖରେ ଉପସ୍ଥାପନା କରି ସୌରା ଭାଷାର ଲିପିକୁ ମାନ୍ୟତା ପ୍ରଦାନକୁ ପ୍ରୟାସ କରାଯିବା ନେଇ ମତ ପ୍ରକାଶ କରିଥିଲେ।
ଆପଣ ଆଜି ଯେଉଁ ବୈଠକ ଦେଖୁଛନ୍ତି, ଆମର ଗଜପତି ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲା ଯେଉଁ ଆନୁକୂଲ୍ୟରେ ଶତାଧିକ ଲୋକ ଆମେ ଏଠି ଏକାଠି ହେଇଛୁ। ଯେଉଁ ଆମ ଗଜପତି ଜିଲ୍ଲାର ଆଦିବାସୀ ଭାଷା ସୁରକ୍ଷା ମଞ୍ଚ ତରଫରୁ ଆମେ ଯେଉଁ ବୈଠକ ଅନୁଷ୍ଠିତ କରୁଛୁ, ଆମେ ମୁଖ୍ୟତଃ ମାନେ ଦୁଇ ତିନିଟା ବିଷୟରେ ଆମେ କହିବାକୁ ଚାହୁଁଛୁ ଯେ ଆପଣ ଦେଖିବେ ଯେ ଓଡ଼ିଶାରେ ଯେଉଁ 62 ପ୍ରକାର ଯେଉଁ ଆଦିବାସୀ ଜନଜାତି ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ଗୋଟିଏ ମାତ୍ର ଜନଜାତି, ଯେଉଁଟାକି ଆପଣ ଦେଖିବେ ସାନ୍ତାଳୀ, ସେମାନେ ଭାରତ ସମ୍ବିଧାନ ଅଷ୍ଟମ ଅନୁସୂଚୀରେ ସ୍ଥାନ ପାଇଛି। କିନ୍ତୁ ସୌରା ଭାଷା ଏପର୍ଯ୍ୟନ୍ତ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ଥାନ ପାଇନାହିଁ। ତେଣୁ ଆମ ସୌରା ଭାଷାଟାକୁ ଯେପରି ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ଥାନ ପାଇବ, ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖୁଛୁ।
ସୌରା ଜାତି, ସୌରା ଭାଷା, ସୌରା ଲିପି, ସୌରା ପରମ୍ପରା ନେଇକି ଆଉ ରାୟଗଡ଼ା ଜିଲ୍ଲା ଆଉ ଗଜପତି ଜିଲ୍ଲା ଆନୁକୂଲ୍ୟରେ ଆମର ସୌରା ଜାତିମାନଙ୍କୁ ନେଇ ଲିପିକୁ ଅଧିକାର ପାଇବା ପାଇଁ ବୋଲିକି ଆମେ ଏଇ ବୈଠକଟା କରିଛୁ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସୌରା ଜାତିର ଏକତା ହେଇକି ଆମ ଲିପି ପାଇଁ ବୋଲିକି ଆମର ଦାବି ରହିବ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ନିକଟରେ। ଆଜ୍ଞା, ଏଇଟା 60 ବର୍ଷ ହେଲାଣି, ଯେଉଁଟାକି ଆମର ଯେଉଁ ସୌରା ଲିପି 60 ବର୍ଷ ପୂର୍ତ୍ତି ହେଲାଣି। ଏପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ ଦାବି କରିକି ଆସୁଛୁ, ଦାବି କରିକି ମଧ୍ୟ ଆସିବୁ ଆଗକୁ। ଦେନ୍ ଯେଉଁ ପର୍ଯ୍ୟନ୍ତ ଆମର ଦାବି ମାନେ ଲିପିର ମାନ୍ୟତା ନ ପାଇବୁ, ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ, ଭାରତ ସରକାର ପାଖରେ ହଉ, ରାଜ୍ୟ ସରକାରଙ୍କ ପାଖରେ ନିକଟରେ ହଉ।
ଏଇ ବୈଠକର ଉଦ୍ଦେଶ୍ୟ ହେଉଛି, ଆମର ସାମ୍ବିଧାନିକ ଅଧିକାର ଥାଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ ସୌରା ଜାତିର ଲୋକମାନଙ୍କ ପାଇଁ ସୌରା ଭାଷା ହେଉଛି, କିନ୍ତୁ ଲିପି ଆଜି ପର୍ଯ୍ୟନ୍ତ ଆମ ମାନ୍ୟତା ହେଇନାହିଁ। ତେଣୁ ଏହିପରି ସାମ୍ବିଧାନିକ ଅଧିକାର ଥାଇକିରି ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ମାନ୍ୟତା ଦିଆଯାଇନି ସରକାର ଲେଭେଲରେ। ତେଣୁ ଏଇ ଯେଉଁ ସାମ୍ବିଧାନିକ ଅଧିକାର ଯେ ପର୍ଯ୍ୟନ୍ତ ଆମର ସାମ୍ବିଧାନିକ ଅଧିକାର ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ଲଢ଼େଇଟା ଜାରି ରଖିବୁ। ଆମ ସୌରା ଜାତିର ଲୋକମାନେ ସମସ୍ତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଆମେ ରାଜ୍ୟର ରାଜ୍ୟପାଳଙ୍କୁ ଏବଂ ଦେଶର ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବୁ ଏବଂ ସ୍ଥାନେ ସ୍ଥାନେ ଏବଂ ପ୍ରତିବର୍ଷ ଏବେ ଏକ ରାଲି ମାଧ୍ୟମରେ ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ତେଣୁ ଆଜିକୁ 3 ଥର ହେଲାଣି ବୈଠକ କରୁଛୁ ଏବଂ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଜଣାଉଛୁ। ଯେଉଁ ପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ଗଜପତିରୁ ମନୋହର ପରିସାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।